ମଧ୍ୟରେ ମହା ଲଢେଇର ଅଭ୍ୟାସ। ଆରବ ସାଗରରେ ଚାଲିଛି ଅଭ୍ୟାସ। ଭାରତ-ପାକିସ୍ତାନ ଉଭୟ ସମରାଭ୍ୟାସ କରୁଥିବା ବେଳେ ଏକକାଳୀନ ଯୁଦ୍ଧ ଅଭ୍ୟାସ କରୁଛନ୍ତି ଦୁଇ ଦେଶର ସେନା। ଜାମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22ରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଆରବ ସାଗରରେ ଉଭୟ ଦେଶର ନୌସେନା ଏକକାଳୀନ ଭାବେ ଅଭ୍ୟାସ କରୁଥିବା ଏ ଖବର ସାମ୍ନାକୁ ଆସୁଛି। ଭାରତୀୟ ନୌସେନା ଗୁଜରାଟ ସମୁଦ୍ର ତଟରେ ନିଜର ନୌସାମରିକ ଶକ୍ତି ପ୍ରଦର୍ଶନ କରିଛି। ସେପଟେ ନୌସେନା ତାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛି ଯେ ସମୁଦ୍ର ମଝିରେ ଶକ୍ତି ପ୍ରଦର୍ଶନ କରୁଛୁ। କୌଣସି ମିଶନ ଅତି ଦୂରରେ ନୁହେଁ, କୌଣସି ସମୁଦ୍ର ଅତି ବିସ୍ତୃତ ନୁହେଁ। ଏହି ବାର୍ତ୍ତା ନୌସେନାର ପ୍ରସ୍ତୁତି ଏବଂ କାର୍ଯ୍ୟକ୍ରମ ବ୍ୟାପ୍ତିକୁ ହାଇଲାଇଟ୍ କରୁଛି ଏବଂ ପହଲଗାମ ଆକ୍ରମଣ ପରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଶକ୍ତି ପ୍ରଦର୍ଶନର ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଦେଖିବା, ପାକିସ୍ତାନ ମଧ୍ୟ ଏପ୍ରିଲ 30ରୁ ମେ 2 ପର୍ଯ୍ୟନ୍ତ ଚାଲିଥିବା ନିଜର ନୌସେନା ଅଭ୍ୟାସ ଆରମ୍ଭ କରିଥିବା ଇଏ ଖବର ସାମ୍ନାକୁ ଆସୁଥିବା ବେଳେ ଏହି ସାମରିକ ଅଭ୍ୟାସ ଉଭୟ ଦେଶ ପାଇଁ ନିୟମିତ ଘଟଣା, କିନ୍ତୁ ଏହାର ସମୟ ଏବଂ ଏକାକାଳୀନ ସ୍ଥାନ ପହଲଗାମ ଆକ୍ରମଣ ପରେ ବିଶେଷ ଧ୍ୟାନ ଆକର୍ଷଣ କରୁଥିବା ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କାରଣ ସମୁଦ୍ର ମଧ୍ୟରେ ଦୁଇ ଦେଶର ସେନା ଏକକାଳୀନ ସମରାଭ୍ୟାସ କରୁଛନ୍ତି, ଯୁଦ୍ଧ ଅଭ୍ୟାସ କରୁଛନ୍ତି। କାରଣ ପହଲଗାମ ଆକ୍ରମଣ ଘଟଣା ପରେ ବର୍ତ୍ତମାନ ସ୍ଥିତି କିଛି ରୋଚକ ହୋଇଯାଇଛି। ଦୁଇ ସେନା ନିଜର ସମରାଭ୍ୟାସ କରିବା, ଯୁଦ୍ଧ ଅଭ୍ୟାସ କରିବା ଏକ ସ୍ୱାଭାବିକ କଥା, କିନ୍ତୁ ଏକକାଳୀନ ସମରାଭ୍ୟାସ କରିବା ସିଏ ବି ପହଲଗାମ ଘଟଣା ପରେ ଇଏ ସ୍ଥିତିକୁ ଆହୁରି ରୋଚକ କରିଦେଇଛି ଏବଂ ଏ ଘଟଣା ପରେ ଉଭୟ ଦେଶ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।